ଡ଼ାକ୍ତର ଚୈଧୁରୀ ସତ୍ୟବ୍ରତ ନନ୍ଦ ଙ୍କର ପୁସ୍ତକ ମହାଭାରତ ବିତର୍କ ଆଜି ଲକି ଇଣ୍ଟରନ୍ୟାସନାଲ ସଭାଗୃହରେ ଲୋକାର୍ପିତ ହୋଇଯାଇଛି। ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ପୌରୋହିତ୍ୟରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଯୋଗ ଦେଇ ପୁସ୍ତକଟିକୁ ଉନ୍ମୋଚନ କରିଥିଲେ। ପ୍ରାଧ୍ୟାପକ ରବିନାରାୟଣ ଦାସ, ପ୍ରଫେସର ଡକ୍ଟର ଦେବାଶିଷ ପାତ୍ର ଉପସ୍ଥିତ ରହି ପୁସ୍ତକଟିକୁ ସମୀକ୍ଷା କରିଥିଲେ। ଲେଖକ ଡ଼ାକ୍ତର ଚୈଧୁରୀ ସତ୍ୟବ୍ରତ ନନ୍ଦ ପୁସ୍ତକଟିକୁ କେମିତି ଲେଖିଲେ ଓ କାହିଁକି ଲେଖିଲେ ସେ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପ୍ରାକ୍‌କଥା ଫକୀରମୋହନ ସାହିତ୍ୟ ପରିଷଦର ସାଧାରଣ ସମ୍ପାଦକ ଦୀପକ ବୋଷ ପ୍ରଦାନ କରିଥିବା ବେଳେ ଶେଷ କଥା ରଖିଥିଲେ କଲ୍ୟାଣୀ ନନ୍ଦ। ଏହି ଅବସରରେ ସେଠାରେ ବହୁ ସାହିତ୍ୟିକ, ଲେଖକ, ସାହିତ୍ୟାନୁରାଗୀ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.